ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ପୁଣି ଆସିଲା ସରକାରଙ୍କର ଯୋଜନା। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ଲିଷ୍ଟ କହିବି, ଯଦି ସେ ଲିଷ୍ଟରେ ଆପଣମାନଙ୍କ ନାମ ଥିବ, ତାହେଲେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ମିଳିବ 4000 ଟଙ୍କା ବିଲକୁଲ ମାଗଣାରେ। ମୁଁ ଏକଥା ମୋ ନିଜ ମନରୁ କହୁନି, ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରୁଫ୍ ବି ଦେଖେଇଦେବି। ସେଥିପାଇଁ ଭିଡ଼ିଓଟି ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଏ ଯୋଜନାର ନାଁଟି ହେଉଛି କାଳିଆ ଯୋଜନା। ମୁଁ ଆଗ ଭିଡ଼ିଓରେ କ'ଣ କହୁଛି ସେଇଟା ଆଗ ଭଲସେ ଶୁଣନ୍ତୁ, ଭଲସେ ଦେଖନ୍ତୁ, ତାପରେ ଯାହା କମେଣ୍ଟ କରିବା କଥା କମେଣ୍ଟ କରିବେ। ଆପଣମାନେ ତ କାଳିଆ ଯୋଜନା ବିଷୟରେ ସମସ୍ତେ ଭଲସେ ଜାଣିଥିବେ, ଯାହାକି ଏକ ବର୍ଷ ହେଲାଣି କାଳିଆ ଯୋଜନା ଟୋଟାଲ୍ କୁଆଡ଼େ ଗାୟବ ହୋଇଯାଇଥିଲା, ଆଉ କାହାକୁ ପଇସା ମିଳୁନଥିଲା। ହେଲେ ପୁଣି ସରକାର ଆଉ ଥରେ ଘୋଷଣା କରିଛନ୍ତି ଯେ ପୁଣି କାଳିଆ ଯୋଜନା ଫେରି ଆସିଲା। ଏଥିରେ ଆପଣମାନଙ୍କୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ମିଳିବ, ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ। ଯାହାକି ମୁଁ ଏଠି ଆପଣଙ୍କୁ ପ୍ରୁଫ୍ ବି ଦେଖେଇ ଦେଉଛି, ଗୋଟେ ସମାଜ ନ୍ୟୁଜ୍ ପେପରର ଆର୍ଟିକାଲ ବି ଆପଣଙ୍କୁ ବାହାର କରି ଦେଖେଇ ଦେଉଛି, ଯାହାକି ଲେଖା ହେଇଛି ଉପକୃତ ହେବେ ଏଥିରେ 32 ଲକ୍ଷ ଚାଷୀ, ଯାହାକି 32 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ଆପଣମାନେ ଜାଣିଥିବେ, ଆଗରୁ କାଳିଆ ଯୋଜନାରେ 5000 ଟଙ୍କା ମିଳୁଥିଲା। ହେଲେ ଏଥରକ ଆଉ 5000 ଟଙ୍କା ନ ମିଳିକି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4000 ଟଙ୍କା ଆସିବ। ତ କ'ଣ ପାଇଁ ଏ ଯୋଜନାଟି ପୁଣି ଆରମ୍ଭ କରାଗଲା? ଯାହାକି ଆପଣ ଜାଣିଥିବେ, କରୋନା ପାଇଁ ସାରା ଦେଶ ଏବେ ଲକଡାଉନ୍, ଆଉ ଲକଡାଉନ୍ ହେତୁ ଯେତେ ସବୁ ଚାଷୀମାନେ ଅଛନ୍ତି, ସେମାନେ ବହୁତ ସାରା ଅସୁବିଧାରେ ପଡ଼ିଛନ୍ତି। ଯାହାକି ସରକାରଙ୍କ କହିବା ଅନୁସାରେ ଯଦି ଏଇ ଟାଇମ୍ରେ ଚାଷୀ ଭାଇମାନେ ପଇସା ପାଇପାରିଲେ 4000 ଟଙ୍କା, ତାହେଲେ ସେମାନେ ବହୁତ ଉପକୃତ ହେବେ। ସେଥିପାଇଁ ପୁଣି କାଳିଆ ଯୋଜନାକୁ ଆରମ୍ଭ କରାଯାଇଛି। ହେଲେ ଆପଣମାନେ ଭଲସେ ଜାଣିଥିବେ କାଳିଆ ଯୋଜନା ଟଙ୍କା କେଉଁମାନେ ପାଉଛନ୍ତି, କେଉଁମାନେ ପାଉନାହାନ୍ତି। ସେ କଥା ମୁଁ ଆପଣଙ୍କୁ ଜଣେଇବା ବି ଆବଶ୍ୟକ ନାହିଁ। ସବୁ ଜିନିଷରେ ହିଁ ପଲିଟିକ୍ସ ଅଲରେଡ଼ି ପଶିଛି। ସିମ୍ପଲି ଆପଣ ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସିକି କାଳିଆ ଯୋଜନା ଲେଖିକି ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ଟି ମିଳିଯିବ। ଏଇଠି ସାଇଡ଼୍ରେ ଆପଣଙ୍କୁ ଥ୍ରୀ ଡଟ୍ ମିଳିବ। ଥ୍ରୀ ଡଟ୍ ଉପରେ ଓକେ କଲା ପରେ ହିତାଧିକାରୀ ଅପସନକୁ ଯିବେ। ତାପରେ ଏଠି ଆପଣଙ୍କ ଡିଷ୍ଟ, ଆପଣଙ୍କ ବ୍ଲକ୍ ଆଉ ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିକି ଭ୍ୟୁରେ କ୍ଲିକ୍ କରିନେବେ। ତାପରେ ଏଇଭଳି ଭାବରେ ଆପଣଙ୍କ ଆଗରେ ଦୁଇଟି PDF ବାହାରିଯିବ। ଆପଣ ଯେଉଁଥିରେ କାଳିଆ ଯୋଜନାଟି ଆପ୍ଲାଏ କରିଥିଲେ, ସିମ୍ପଲି ସେ PDF ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଗରେ ଏଠି ଗୋଟେ କ୍ୟାପଚା ବାହାରିଯିବ। ଆପଣଙ୍କର ଏଠି ଯାହା ବି ଲେଖାଥିବ, ସବୁବେଳେ ଅଲଗା ଅଲଗା ଲେଟର୍ ଲେଖା ଆସେ, ଯାହା ବି ଲେଖାଥିବ ସେ ଲେଖାଟି ଆପଣ ଏଠି ପୁରା ସେଇଭଳି ଭାବରେ ଲେଖିକି ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିନେବେ, ତାପରେ ଆପଣଙ୍କ ଆଗରେ ଟୋଟାଲ ଲିଷ୍ଟଟି ବାହାରିଯିବ। ଏଇ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେଇମାନଙ୍କୁ ହିଁ କାଳିଆ ଯୋଜନା 4000 ଟଙ୍କା ମିଳିଯିବ। ହେଲେ କେବେ ମିଳିବ, ସେମିତି ତ କିଛି କନଫର୍ମ ନ୍ୟୁଜ୍ ଆସିନାହିଁ। ହେଲେ ନ୍ୟୁଜ୍ ଗୋଟେ ଆସିଛି ଯେ ଏହି ମାସର ଶେଷ ସପ୍ତାହ ସୁଦ୍ଧା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ଆସିକି ପହଞ୍ଚିଯିବ 4000 ଟଙ୍କା। ତ ଆପଣ ଆଗରୁ କାଳିଆ ଯୋଜନା ଟଙ୍କା ପାଇଥିଲେ ନା ନାହିଁ, ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।